ଆରେ ଶୁଣ, ଆସନ୍ତାକାଲି କ'ଣ? ତ ରଜ ପାଇଁ ଆମ ପ୍ରିପାରେସନ୍ କ'ଣ? ସମସ୍ତେ ଚୁପଚାପ ହେଇଗଲେ ହେଲା।
ରଜ ପାଇଁ ପ୍ରିପାରେସନ୍, ରଜ ହବ କିସ?
ଯେମିତି କାଲି ଆମ କିସ ଆସିଥିଲା?
ପଟା ଆଉ ଦଉଡ଼ି।
ତ ଆଜି ଗୋଟେ ବାନ୍ଧା ହବ। ତ ବାନ୍ଧିବା ପାଇଁ ଏଠି ମିସ୍ତ୍ରୀ କିଏ ଅଛି?
ବିଜୁ ବରମୁଣ୍ଡା ଆମର।
ବିଜୁ ବରମୁଣ୍ଡା ଯେତେବେଳେ ଏଡିଟିଂ ମାନେ ଇଏ ମାନେ ତା ଭିଡ଼ିଓ ପୋଷ୍ଟ କରୁଛି।
ରାମବାବୁ।
ରାମବାବୁ ତ?
ହଁ, ସେ ହଉଛି ଗଛକୁ ଚଢ଼ା ଯାଏ, ସେ ପଇସା ଅଣ୍ଡିଆ ଭଳିଆ ହୁଏ ତ।
ହଁ।
ସେ
ଇଏ ତୁ ତାଙ୍କ ଗଛ କୋଉଠି ଯାଉ ତ?
ହଁ।
ହଉ, ତାଙ୍କ ଗଛ କୋଉଠି ତୁ ତାଙ୍କ ସେଇଟା ବାନ୍ଧିଦେବୁ।
ତୁ ନୁହେଁ, ତୁ ନୁହେଁ।
ହଉ ଶୁଣ, ସେ ମାନେ ଟାୟାର ଯୋଉ ଦୁଇଟା ଦୁଇଟା ଅଛି, ସେଇନୁ ଗୋଟେ ଗୋଟେ ମାନେ ଖୋଲା ହବ ହେଲା, ଇଏ ତାପରେ ସେ ଦଉଡ଼ି ବାନ୍ଧା ହବ ହେଲା। ଇଏ ପାରିବୁ ତ?
ହଁ।
ହଉ ତାହେଲେ, ହଉ ଆସ, ସେ ଦଉଡ଼ି ଫଉଡ଼ି ନେଇକି ଯିବା, ଆସ। ଓକେ, ତ ରଜ ମାନେ ଯେହେତୁ କାଲିକୁ ଆମର ଇଆଡ଼େ ପହିଲି ରଜ, ମାନେ ଭିଡ଼ିଓଟା ସୁଟ୍ ହେଉଛି ଆଜି, ତ ସେଥିପାଇଁ ଆପଣମାନେ ଭିଡ଼ିଓଟା ମାନେ ଦେଖୁଥିବେ ମାନେ ଯେଉଁଦିନ ପହିଲି ରଜ। କିନ୍ତୁ ଆଜି ଆମର ସେଇ ପିଢ଼ା ଯେମିତି ଇଏ ମାନେ କାଲି ଆମ ପଟା ଆସିଛି। ହଁ, ଇଏ ପଟା ଆଉ ଦଉଡ଼ି।
ଦଉଡ଼ି ବିନା ତ ବସିବ କେତିକି?
ହୁଁ।
ମୁଁ ଛାଡ଼ିଦେଲି ବିଲକୁଲ।
ଓକେ, ତ ଏବେ ଆମ ରଜ ପ୍ରିପାରେସନ୍ ହେବ, ତ ସମସ୍ତେ ବାହାରେ ଚାଲ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆମର ଗୋଟେ ଚେୟାର ଆସିବାର ଥିଲା, ମାନେ ଆମର ସେଟଅପ୍ ପାଇଁ, ତ ସେଥିପାଇଁ ଗୋଟେ ମାନେ ଚେୟାର ବି ଆସିଛି। କାରଣ ପ୍ଲାଷ୍ଟିକ୍ ଚେୟାର ସବୁବେଳେ ବସି ବସି ଜାଣିଛନ୍ତି ପଛପଟ ହୁଏ ଫଟକା, ସେଇଗୁଡ଼ା ୟୁଜ୍ ହେଲା, ତ ସେଇଥିପାଇଁ ଗୋଟେ ଆଣା ହେଲା। ଆଉ ଦେଖିପାରୁଥିବେ।
ଅନବକ୍ସିଂ କେତେବେଳେ?
ଅନବକ୍ସିଂ ହେବ, ରଜ ଫିଟିଂ କରିଦେଇ ଆସିଲେ ହେଲା। ହେଲା ଯିବା। ଓକେ।
ଏବେ ଚାଲନ୍ତୁ।
ଏବେ ଚାଲନ୍ତୁ, ଆମେ ରଜ ଫିଟିଂ କରିବା ନା। ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଟିମ୍ ବର୍ତ୍ତମାନ ଚାଲିଛି। ଏଠି ଗୋଟେ ଟିମ୍, ଏଠି ଗୋଟେ ଆମ ଟିମ୍। ତ ଆହୁରି ଟିମ୍ ଆସିବେ ରଜ ଦିନକୁ, ମାନେ କାଲି ପହିଲି ରଜ, କାଲିକୁ ବି ଆସିବେ।
ଗଛ ଉଠିବା ଟିମ୍ ସେଠି।
ବାସ୍, ବର୍ତ୍ତମାନ ସିଡ଼ି ଆମର ଲାଗିଗଲା।
ମୁଇଁ ବାସ୍ ସେକେଣ୍ଡ।
ତ ଜାଣେନି, ତୁ ତୋର ଉଠିକି ଠିକ୍ କରିଦେ। ଆକ୍ଚୁଆଲି ମୁଁ ଗଛ ଉଠା ତ ଜାଣେନି ହେଲା, ନହେଲେ ମୁଁ ଉଠିଥାନ୍ତି।
ରାଜା ଆମ ଟପ୍ ପ୍ଲେୟାର।
ହେଇ ଆଇଲା ଯେ ଆମର ବିଜୁ ବରମୁଣ୍ଡା ଉଠିବ ଗଛ।
ତା ହାତ ପାଉନି।
ରାମ ବାବୁ ଉଠି ପାରୁନି।
ବର୍ତ୍ତମାନ ଉଠିଗଲା ଆମ ରାଜା।
ମୋ ନାହିଁ ମୋ ହାତ ନିଅ କି କ୍ୟାମେରା।
ତାଳି।
ତ ବର୍ତ୍ତମାନ ଆମ ରାଜାକୁ ଦେଖିପାରୁଥିବେ, ସେ ବର୍ତ୍ତମାନ ଉପରକୁ ଉଠିଯାଇଛି, ଆଉ ଉପରକୁ ଉଠିକି ସେମାନେ ଟାୟାର ଖୋଲିଛି ହେଲା।
ବର୍ତ୍ତମାନ ଦିଅ ତ ରାଜା ଓହ୍ଲି ପଡୁଛି, କାହିଁକିନା ରାଜା କହିଲା ମୋ ଦ୍ୱାରା ହବନି। ସେ ମାତ୍ର ଗୋଟେ ଟାୟାର ଖୋଲିଛି, ତାପରେ କହିଲା ମୋ ଦ୍ୱାରା ଆଉ ହବନି। ହଁ, ତ ଏବେ ମୁଁ ଉଠିମି ହେଲା। ତ ଭାଇ ଏଠି ପୁରା ସେଇଠି ରେଡ଼ି କରିସାରିଲାନି, ତ ମୁଁ ଉଠିବା ପାଇଁ ପୁରା ରେଡ଼ି। ରାଜା ଓହ୍ଲି ପଡ଼, ମୁଁ ଯିବି ତ। ଓହୋ।
ଏବେ ରାଜା ଭାଇ ଠିଆ ହେଇଛନ୍ତି। ଏ ବିଜୁ ଭାଇ ଉଠିବା ଷ୍ଟାର୍ଟ ହେଇଗଲା। ମାନେ ଏଇ ବିଜୁ ଭାଇ ଉଠି ସାରିଛନ୍ତି।
ବାସ୍, ହଁ।
ଆଲେ ଆଉ ଟିକେ ଅଛନ୍ତି ଉଠିବା ପାଇଁ।
ବାସ୍, ବିଜୁ ଭାଇ ଉଠିଗଲା, ସମସ୍ତେ ତାଳି ମାର।
ତାଳି କେଇଠି?
ଏବେ ଉଠି ପଡିଛନ୍ତି ଭାଇ।
ବାସ୍, ଏ କଣ ହେଲା?
ସେଇଠି ଉଠି ପଡିଛନ୍ତି।
ହଁ ନା?
ହଁ।
ହଁ, ଏଇ ବିଜୁ ଉଠୁଛି, ଦେଖିପାରୁଥିବେ।
ଏବେ ବିଜୁ ବରମୁଣ୍ଡା ଗଛକୁ ଉଠିଛନ୍ତି। ଆପଣ ଦେଖନ୍ତୁ, ଦେଖ ମୁଁ ଦେଖଉଛି। କେମିତି ଲାଗିଲା ମୋ ବ୍ଲଗ? ଲାଇକ୍, ସେୟାର, କମେଣ୍ଟ କରିଦେବ, ସବସ୍କ୍ରାଇବ କରିଦେବ। ହଉ, ଧନ୍ୟବାଦ।
ଛୋଟେ ବ୍ଲକ୍ ମାରିଦେଲା ହେଲା। ଆଉ ସେଠି ଉପରେ ଦେଖିବା ତ କାମ ବହୁତ ବଡ଼ ଆଗେଇ ଗଲାଣି। ବିଜୁ, ଉପରଟା ଖୋଲିକି ଯଦି ଲଗେଇ ପାରିବୁ ଭଲ ହବ ହେଲା।
ତମେ ଦେଇଦିଅ ଖୋଲିକି।
ହଉ, ଠିକ୍ ଅଛି। ଏଇ ବର୍ତ୍ତମାନ ତଳେ ପଡ଼ିଗଲା। ଇଏ ଖୋଲ ଖୋଲ। ଆଉ ଗୋଟେ
ହେଇଛି ଅଛି ବା।
ପିମ୍ପୁଡ଼ି ଥିଲା ନା ଏଟାର?
ହଁ, ହେଇଛି।
ପିମ୍ପୁଡ଼ି ବାହାର କର ସେଠି। ଝାଡ଼ ପଡ଼ା ଯେମିତି ସବୁ ଇଏ ପିମ୍ପୁଡ଼ି ବାହାରିବ।
ଆରେ ହବନି, ହେଇ ଇଏ ହେଇଯାଇଛି।
କିସ ହେଇଛି? ନା ନା, କିଛି ହବନି। ଟ୍ୟୁବ୍ ଷ୍ଟ୍ରଙ୍ଗ।
ଟ୍ୟୁବ ନା ଇଏ?
ହଁ, ଟାୟାର। ଆଉ ଗେଲି ଆମର ପୁରା ମନ ଦୁଃଖ କରିକି ବସିଛି। ୟା ଦେଖିବା, ମନ ଫନ ବୋଧେ ନେଇ ପଳେଇଛି।
ନିଦ ଲାଗୁଛି।
ନିଦ ଲାଗିଛି?
ପବନ ହେଲା।
କିନ୍ତୁ ରାତିରେ ଶୋଇନି ନା ନା?
ପବନ ନିଦ ଲାଗୁଛି।
ଓହୋ।
ମୁଁ ବି।
ଶୋଇନି ମୁଁ, ରାତିରୁ ହଉଛି ଇଏ କରିଥିଲି, ବୁଲିଥିଲି।
ବୁଲିଥିଲୁ ନା ସମୁଦ୍ର ନିଆଁ ନିପି ଯାଇଥିଲୁ?
ବୁଲିଥିଲି, ଯାତ୍ରା ଦେଖତେ ଆଇଲି।
ହଁ।
ହଁ।
ହଉ ତାହେଲେ।
ଏବେ ଯାତ୍ରା କେଇଠି ହଉଛି କି?
ସେଠି ଆମ ଟାୟାର ଫାୟାର ଲାଗିଗଲାଣି, ତ ଆମେ ଟିକେ ହେଲ୍ପ କରିଦିଏ, ତାପରେ ଦେଖା ହେବା। ତ ବର୍ତ୍ତମାନ ଦେଖିପାରୁଛୁ ଆମର ଦଉଡ଼ି ଫଉଡ଼ି ପୁରା ଖାଞ୍ଚା ସରିଯାଇଛି। ଆଉ ଏବେ ଆମର ଏଇ କଣାରେ ଦଉଡ଼ି ମାନେ ପରା ହେଉଛି। ଲଗେଇବ ଭାଇ।
ଏଇଥର ଦଉଡ଼ି ଉପରେ ବାନ୍ଧା ସରିଗଲା। ଫାଷ୍ଟ ଇଏ ଆସିଲା, ତାପରେ ଆସିବ ବିଜୁ ଭାଇ।
ଏଇ
ଆସିଲା ରାଜୁ ଭାଇ, ତାପରେ ଆଇବ ଫାଷ୍ଟ ଆଇଲା ରାଜା ଭାଇ, ତାପରେ ଆଇବ ବିଜୁ ଭାଇ। ପଳେଇ ଆଇଲା, ଆସିବ ମାନେ ଆଉ ଟିକେ ପଳେଇ ଆସେ, ଆଉ ଟିକେ ନାହିଁ।
ସମସ୍ତେ ପୁରା କଳା ଭୂତ ହେଇଛି ସମସ୍ତେ ହେଲା।
ମୋ ହାତ କିନ୍ତୁ ସଫା।
ହେଇ।
ହେଇ।
ଆଉ ବେଶୀ ମୋ ଗୁଡ଼।
କଳା
ହେଇ ମୋ ସୁଟ୍।
ଏ ମା, ସୁଟ୍ ଫୁଟ୍ କଳା କରିଦେଇଛି।
ଏବେ ଦେଖିପାରୁଥିବ ମୋ ଗୁଡ଼। ହାପି ହୋଲି।
ସମସ୍ତେ ପୁରା ହେଭି ମାନେ ପରିଶ୍ରମ କରୁଛୁ ହେଲା। ଆଉ ଗେଲିଆ ଗାଡ଼ି ମାନେ ଲଗଉଛି, ମାନେ ଦଉଡ଼ିଆ ଖାଇ, ତାପରେ ରଜ ତିଆରି ହେଇଯିବ, ପୁରା ଖତରନାକ ଦିଶିବ। ଇଏ ତମ ଯେତେ କଳା ହେଇଛି, ହାତ ପଳେଇ ଆସ। ହେଇଛି ତ?
ଏରକ ଦିଟା ବାନ୍ଧ, ଏରକ ଦିଟା। ଫୁଲ ସେଥିରେ ଠିକ ହବ, ଭଲ ହବ।
ବାସ୍ ହେଇଗଲା। ଆମେ ଆଜି ଖେଳିବା।
ହଉ ତାହେଲେ ଠିକ୍ ଅଛି, ଯାଉଛ। ଓକେ, ଜଳିବ ତ ଏଥର? ହଉ ହଉ, ବସ୍ ଦେଖି।
ହୁଁ।
ଏ ଜଣେ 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 ଜଣେ।
ହଁ, ଝୁଲିଆ ଝୁଲା।
ଏ ରହ ଭାଇ, ଦେଖିକି।
ନା।
ସ୍ଲୋ ସ୍ଲୋ ଓମ୍।
ଝୁଲିଆ।
ବାନ୍ଧା ହେଇନି ଓମ୍, ସ୍ଲୋ କର ତ କହୁଛୁ
ଓ ଜୋର ଝୁଲା ନା।
ବା। ନା ପଡ଼ିବ ନା, ବାନ୍ଧା ହେଇନି ଠିକ୍ ସେ ନା।
ଝୁଲା।
ବାସ୍।
ଏ ହେଟା ଗଇରା।
ଗହିରା ହେଇଗଲା ଏପଟ।
ଝୁଲା। ଯିବୁ ଆଗ ମୁଣ୍ଡ ତଳେ ଦେଇକି ଛାଡ଼ିବୁ।
ଗଳି ପଡୁଛି ସେ।
ଯିବୁ ଆମେ ଝୁଲୁଛି। ମା ପୁଣି।
ସ୍ଲୋ ସ୍ଲୋ। ନା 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 ନା
ସ୍ଲୋ ସ୍ଲୋ ସ୍ଲୋ।
ରାଜି, ମୁଁ ଭାବୁଛି ରାଜି ବହୁତ ଦୌଡୁକା।
ହଁ, ରାଜୁ ଭାଇ ବଡ ଡଡୁକା।
ସେଟା ତ ମୁଁ ଜନ୍ମରୁ
ନା।
ଆଉ
ଛାଡ଼ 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 ଛାଡ଼।
ଛାଡୁକା।
ର, ମତେ ଡର ଲାଗୁଛି ମା।
ମା ଏତିକି।
ଏ ଭାଇ, ଏ ନା
ଗର୍ବ ହେଇଗଲା।
ଭାଇ, ପୁରା ଅଙ୍ଗନବାଡି ଛୁଆ ଯେତିକି ଝୁଲେ ସେତିକି ରାଜୁ ଭାଇ ଝୁଲୁଛନ୍ତି।
ମାନେ ସତ ନାଗର ଦୌଡ଼େ ମୁଁ ବସିଥିଲି, ମୋ ମୁଣ୍ଡ ବୁଲି ଦେଇଥିଲା ପୁରା କାଳେ।
ତାପରେ।
ଏ ଭାଇ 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 ଭାଇ,
ଥୋ ନା, ସମସ୍ତେ ଝୁଲିବ। ଖାଲି ଖାଲି ପଡ଼ିଯାଉଛି। ଏଇ ଜାଗାଟା ବହୁତ ଡେଞ୍ଜର ଜାଗା ନୁହଁ, ଝୁଲିବ ମାନେ ପଡ଼ିବ।
ଭାଇ ନା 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 ବେ ଗଲି।
ହୁଁ।
ଇଏ ସତରେ କିନ୍ତୁ ଆମର ମାନେ ବସିବା ସିଷ୍ଟମ କରିକି ମାନେ ମୁଁ କହୁଛି ଏ ଭାଇ, ମାନେ ଆମର ବସିବା ସିଷ୍ଟମ କରିକି ମାନେ ଭଲ କରିছে ହେଲା।
କୁହ।
ମାନେ ଛିଡ଼ା ହେବାରୁ ଆମର ଏଇ ଗଛରେ ଆର କେତେ ବାଜିଥିଲା କହ, ଏଥର ମାନେ ବାଜୁନି ଏଇନା। ଆଉ ବସିବାଟା ମସ୍ତ ଫିଲ୍ ଆସୁଛି ବସିବାରୁ। ଏ ଭାଇ,
ଏଇ ଚଟ୍।
ଏ ଛୁଟା ହବୁ ରେ ଭାଇ।
ଝୁଲିବନି କି?
ଏ ସଟ୍।
ଏଇ ପରେ ଓମ୍ ଓମ୍
ତାପରେ ମୁଁ।
ବେନା ଓମ୍ ଝୁଲେଇବ କହୁଛୁ ମୁଁ।
ରାଜୁ ଭାଇ।
ଏ ଭାଇ, ବିଜୁ ଠିକ ଖାଚୁଛି।
ଗାଇବନି।
ତାଳି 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 ତାଳି।
ଗଛ ହଲୁଛି।
ବାସ୍, ଇଏ ସେମିତି ଖାଞ୍ଚିଲେ ସେଇଟା ମାନେ ବସିବ ଏଟା।
ଏଟା ବୁଝିମି ଏଥର। ହଁ, ଯିବୁ ଯିବୁ। ହେଇ, ମୁଁ ତ ଜଲା ଦି ଖାଲି ବୁଡ଼ ଲାଗୁଛି। ମେ ହେଇ।
ଇଏ ଫାଇନାଲି ଏବେ ଆମ ରଜ ପାଖରୁ ପଳେଇ ଆସିଲା, କାରଣ ଖରା ମାନେ ବଡ଼ ଜୋର ହେଉଛି। ତ ମାନେ ଘରେ ଟିକେ ବସିବା, ଆହୁରି ସେ ଚେୟାରଟାକୁ ଆମର ଯେଉଁ ଆଣିଥିଲେ ସେଟାକୁ ଆନବକ୍ସିଂ କରିବା, ସେଟା ଫିଟିଂ କରିବା, ଦୁନିଆ କାମ ବାକି ଅଛି। ତ ସେଥିପାଇଁ ପଳେଇ ଆସିଲେ ଆମ ସମସ୍ତେ। ତମେ ଚେୟାରଟା ଖୋଲିବା ଆଉ ମାନେ ଫିଟିଂ ଫାଟିଂ କରିଦେବା। ଓକେ।
ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲେ। ଆଉ ଜେଜେମା ଏବେ ମାନେ ବାହାରି ଗଲେ ଆମର ଭତ୍ତା ଆଣିବା ପାଇଁ, କାରଣ ଆଜି ଭତ୍ତା ଦିଆହେଉଛି। ତ ତାର ଆଜି 1000 ଟଙ୍କା ଇନକମ୍ ହେଲା। ତ ଆମର ଏବେ ଏଇଟାକୁ ଅନବକ୍ସିଂ କରାହେବ, ଯେଉଁ ସେଇଠୁ ନେଇ ପଳାଏ।
ଏଇଠି।
ବାସ୍।
ହେଲା।
କାଟ।
କାଟିଦେ, ପୁରା କାଟିଦେ, କଇଁଚିଟା କାଟିଦେ ନା କିଛି। ହଁ, ସେ କଣ୍ଟା ରଖିଦେଲେ ଧରେ ମନ।
କଇଁଚିରେ ହେବନି, ଏଇଟା କଣ୍ଟାରେ ର ପ୍ୟାକିଂ କାଟିବ ନା ଇଏ, କାରଣ ମିସିଂ ହେବା ଯଦି କିଛି ଇଏ ଥିବ ତାହେଲେ ରିଟର୍ନ ହେଇପାରିବ।
କାଟିଛି ନା କାଟିନି?
ପ୍ୟାକିଂ ପେଟି କାଟିବୁନୁ।
ଛାଡ଼େ। ହେଲା।
ର ସ୍ଲୋ। ଧୂଳିଆ କାଇଁ ଲାଗିଛି?
ସେକେଣ୍ଡ ହ୍ୟାଣ୍ଡ ମାଲ କି ନା କଣ? ର ର, ବାବାରେ, ଏ ପୁରା ମେକଅପ୍। ର ର, ସେଟା ପରେ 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 ପରେ। ଏଟା ଗିୟର ବକ୍ସଟା।
ଭାଗ୍ୟ।
ଗଦି ଏଇଟା ହେଲା ମେନ୍।
ଏଇଟା ହଉଛି ଆଉ ଯିବା ପାଇଁ।
ଓହୋ, ଏଇଟା ପୁରା ଗଦି ହେଲା।
ଦେଖେ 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 ଦେଖେ, ସ୍ପଞ୍ଜ ଅଛି।
ଏଇଟା ଚକଟା।
ହଁ, ଚକୁ ଚକୁ।
ଆଉ ଏଟା ହଉଛି ଦିଟା ସାଇଡଟା।
ଏଇ ହାତ।
ହାତ ପାଇଁ।
ସେଟା ଏଇଟା ବଡ଼ ଫୋପାଡ଼ି ଥାଅ ଏବେ।
ଫପା ନା ର, କୋଉଠି ମିଷ୍ଟେକ୍ ବି ଏତେ ବଳେ ମିଷ୍ଟେକ୍ ଥାଇପାରେ, 9 ଟଙ୍କା ସେଟ୍ ନେଇପାରେ।
ମା ଫାଟ ମୂଷା ଖାଇଦେଇଛି, ମୂଷା ଖାଇଦେଇଛି।
ଏବେ ସବୁ ବାହାରି ପଡ଼ିଲା। ଏବେ ଚାଲନ୍ତୁ ୟାକୁ ଇନଷ୍ଟଲେସନ୍ କରିବା।
Like the way that you're moving, girl, I want you to know.
ତ ଫାଇନାଲି ଆମର ପୁରା ଚେୟାର ଇନଷ୍ଟଲେସନ୍ ପୁରା ମାନେ ସରିଗଲା, ମାନେ ଇନଷ୍ଟଲେସନ୍। ତ ଏବେ ଆମର ସେଟଅପ୍ରେ ଚେୟାର ପଡ଼ିବ, ଆଉ ସେଟଅପ୍ଟା ବି ଆପଣମାନଙ୍କୁ ପୁରା ଦେଖେଇବା ଆଗେ। ତ ଚେୟାରଟା କି ମାନେ କେମିତି କ'ଣ ଲାଗୁଛି ଆପଣମାନେ ଟିକେ ଜଣେଇବେ। ମୋତେ ପୁରା ମସ୍ତ ଫିଲିଂ ହେଉଛି ହେଲା, ଯେମିତି ଛର ହେଇତେ ଗୋଟେ ବସିକି ଛର ହୁଏ, କିନ୍ତୁ ସେଟା ଗଦି କମ ଟିକେ ମାନେ ଗଦି ଅଧିକା। ଆଉ ତଥାପି ଗଦି ବାଲା ଆଣିନି, କାରଣ ସେଗୁଡ଼ା ଟିକେ ଅଧିକା ଟଙ୍କା। ଆମର ପୁରା ନର୍ମାଲି ଯେଉଁଟା ଅତି ଲୋ ବଜେଟ୍ର ମୁଁ ସେଇଟା ଆଣିଛେ। ଗୋଟେ ସ୍ପଞ୍ଜ ନୁହେଁ, ଗୋଟା ହେଉଛି କିଛି ଗୋଟେ ମାନେ ଦଉଡ଼ି ଭଳିଆ କିଛି ରହିଛି, ଆଉ ସ୍ପଞ୍ଜ ନୁହେଁ। ଏଇ କେବଳ ତଳିଟା ଟିକେ ସ୍ପଞ୍ଜ ରହିଛି, ନହେଲେ ଟିକେ କିଛି ନାହିଁ। ୱାଓ, ମସ୍ତ ଭ୍ୟୁ। ଓକେ, ଦିଦି ଏବେ ଆମର ମାନେ ଫିଟିଂ କରତେ କରତେ ଆମର ଦିଦି ବର୍ତ୍ତମାନ ଆମର ଭତ୍ତା ନେଇ ପୁରା ପଳେଇ ଆସିଛନ୍ତି।
ଖାଇନି, ମୁଁ ଯାଇଥିଲି।
ହଁ।
ଆଠ ପ୍ରକାର ମୁଁ ଜାଣେନି, ଏତେବେଳକୁ ଯାଇକି ଶୁଣିକି ଖାଇନି, ସେଇଥିପାଇଁ ଚାଲିଯାଇଛି।
ଓହୋ, ବିଜୁ ଚେୟାର ବସିଗଲାଣି।
ଖାଲି ଗାଧେଇକି ଭାତ ଫାତ ରାନ୍ଧିକି ଖାଇକି ଖାଇନି।
ହଉ, ଇଏ ଆସ ଟିକେ, ଆସ ଆସ ଟିକେ।
କେନେ ବୋଲ।
ତମ ଗୋଟେ ଚେୟାର ବସିମି, ଆସ।
ଏ ମା, ମୁଁ ଖାଇନି ରେ।
ହଉ, ଆସ ଟିକେ।
ଏ ଆଉଟା ଖରାପ ହେଇଯାଇଛି, ହବନି।
ବସିବ, ଆସ, ବସିବ, ଆସ।
କାହିଁକି ଚେୟାର?
ହଁ, ଆସ।
ଓ।
କେମିତି କ'ଣ ଲାଗୁଛି ଟିକେ ଫିଲିଙ୍ଗସ୍ ନେବ, ଆସ।
ହଁ, ଏଇଟାର ଏ ମା, ଏବେ ପଡ଼ିଯିବ ନା, ପଡ଼ିଯିବ।
ତ ତମେ ବସୁନ, ଆଉ ଯାଉଛ ନା? ହଁ, ସେ ଆଉ ବଡ଼।
ହଁ ନା, ଭଲ ବି ଏଇଟା। ଏ ମା ଲୋ, ଏ କି ଚେୟାର ଲୋ, ଏ ଦେଖିବାକୁ ଡର ଲାଗୁଛି ରେ। ଏ ମା ଗୋ, ଏ ପଡ଼ିଯିମି, ପଡ଼ିଯିମି ବେ, ମୁଁ ପଡ଼ିଯିମି ବେ।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି। ଏଇଟା ଗୋଟେ ଆଜି ରଜ କାଲିକି ଆଜି ଏଇଟା ନୂଆ ଆଣିଲୁ ନା।
ହଁ ହଁ
ହଉ, ଏଇଟାର ବସିତେ ଭଲ ଲାଗୁଛି, ଏଇଟାର ବସିକି ଖାଇଲେ ନା ଭଲ ହବ।
ହଁ ନା।
ହଁ। ନରମ।
ଆଉ ତମେ ଆମର ଯେତେବେଳେ ଧନୀ ହେଇଯିବ, ଏମିତି ଚେୟାର ପକେଇଦେବ, ଦେଇକି ଡାଇନିଂ ପକେଇଦେବ, ହେଲା।
ହୁଁ, ପକ୍କା ଘର ହେନା ସିନା ଭଲ ଇଏ ଘର।
ଆଜ୍ଞା। ହଁ, ଦେଇକି ଏମିତି ବୁଲି ବୁଲି ଖାଇବ।
ଏ ଭାଙ୍ଗା ଘର ଭଲ ବସିବ।
ଆରେ ପକ୍କା ଘର ହେଇଥିଲେ ଇଏ ତ ଚକ ଅଛି ନା, ଏମିତି ମାନେ ଠେଲିଲେ ସେ ଯିବ, ହେଲା।
ହଁ, ଏଇଟା ଯିବ।
ଏମିତି ମାନେ ଠେଲିଲେ ସେ ଯିବ।
ଏ ମା,
କିନ୍ତୁ ଏଠି ମାଟି ଘର ଭଲସେ ଯାଉନି।
ହଁ, ଏ ହେଲା ହେଲା, ମୁଁ ଇଏ ଏ ଅନୁକୂଳ ଘର ହଉଛି ନା।
ପକ୍କା ଘର ହେଲେ ଇଏ ପେଲି ଦେବ, ସେ ପଳେଇବ।
ଆଉ ନା, ଆଉ ନା, ଆଉ ନା, ଆଉ ନା।
ଦେଖିବା ତ ଦିଦି ଏବେ ଆଗକୁ ଯିବ ଭାଇ।
ହଁ, ଏଇଟାର ଭଲ ହଉନି ବେ। ହଁ, ଭଲ।
ହଲି ହଲି ଯାଉଛି।
ହଁ, ଏଇ ଘୁରୁଛି, ଏଇଟା ଘୁରିବା ଏଇଆ।
ଭଲ।
ହଁ ହଁ, ଏଇଆ। ହଉ, କେବେକୁ ପକ୍କା ଘର ହେନେ ଯାଇକି ଏଇଗୁଡ଼ା ଦେଖିତେ ଭଲ ଏଇ ଚେୟାର ଗୁଡ଼ା।
ଏଗୁଡ଼ା ପକ୍କା ଘରେ ପକେଇ ଦିଆ ପୁରା ବସିବ ଅଲଗା ପୁରା।
ହଁ, ହଉ।
ଆସ। ଏଟା ଆହୁରି ଗଦି ବାଲା ଅଛି। ଏଟା ସବୁଠୁ କମାଟା। ଏଟା ଦାମୀ ଗୋଟେ ତ କେତେ କେତେ।
ହଁ ବେ, ଏଇଗୁଡ଼ା ତ 15 ଅଛି ନା।
ହଁ।
ହଁ, ତାର କେତେ ଏଇଗୁଡ଼ା।
ନା, ସେ ଯୋଉଟା ପକେଇବ ମାନେ ପ୍ଲାଷ୍ଟିକ ଚେୟାର ସବୁବେଳେ ବସି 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 ବଥା ହେଇଯାଉଛି।
ଏ ସେଠି ଛଞ୍ଚଟା ଦିଏ ଦେନେ ନା ଭଲ।
ହଁ।
ହଉ, ଖାଇସାରେ।
ଖାଇସାରିଲେ ତମର ଖାଇବନି।
ଓକେ, ଚାଲ, ଆମର ବି ଗାଧୋଇ ପକେଇବା, ଗାଧୋଇ ପାଧି ଆସିକି ତାପରେ ଖାଇବା। ଓକେ, ଚାଲ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଖିଆ ପିଆ ସାରିକି ବର୍ତ୍ତମାନ ଟାଇମ୍ ହେଇଛି ପୁରା ପାଖାପାଖି 5ଟା ଆଡ଼େ ହେଇଗଲାଣି। କାରଣ ଆପଣମାନେ ଜାଣିଛନ୍ତି ଖିଆ ପିଆ ସାରିକି ମୁଁ ଟିକେ ଶୁଏ, ନହେଲେ ରାତିରେ ମାନେ ଏଡ଼ିଟିଂ କରତେ ଏଡ଼ିଟିଂ ସାରିତେ ଲେଟ୍ ହୁଏ, ଗୋଟେ ହେଇଯାଏ, 12ଟା ଗୋଟେ। ତ ସେଥିପାଇଁ ଦିନ ବେଳେ ନ ଶୋଇଲେ ଟିକେ ମାନେ ନିଦ ଧରିଯାଏ ଜଲ୍ଦି ହେଲା। ତ ବିଜୁ ଏବେ ଏଡ଼ିଟିଂ କରୁଛି, ତ ଯାହାହେଲେ ମୋତେ ଗୋଟେ ଚାହିଁବା ପାଇଁ ପଡ଼ୁଛି ନା, ତ ସେଥିପାଇଁ ଟିକେ ଖରାବେଳେ ଟିକେ ମୁଁ ଟିକେ ଶୋଇପଡ଼େ। ତ ସେଥିପାଇଁ ନିଦରୁ ଉଠିକି ଖରା ବି ଥିଲା। ତ ଏବେ ଖରା ବୁଡ଼ିବାରୁ ଆମେ ଗୋଟେ ପ୍ଲାନିଂ କରୁଛୁ, କିନ୍ତୁ ପ୍ଲାନିଂଟା ଶୁଣିବା ଆଗରୁ ଆପଣମାନେ ଫାଷ୍ଟ ଶୁଣି ନିଅନ୍ତୁ। ଆକ୍ଚୁଆଲି ଜଣେ ଭାଇ ଆମର ମାନେ ଯିଏ କାଲି ବି ଗୋଟେ ସୁପର ଚାଟ୍ କରିଥିଲେ ଆଉ ଆଜି ବି ଗୋଟେ ସୁପର ଚାଟ୍ ମଧ୍ୟ କରିଛନ୍ତି, କିନ୍ତୁ କାଲି 100 ଟଙ୍କାରେ କରିଥିଲେ, ଆଜି 200 ଟଙ୍କା। ଆଜି ଲେଖିଛନ୍ତି ମଜା ଆସିଗଲା ଭାଇ, ଆଡ଼ଭାନ୍ସ ହ୍ୟାପି ରଜ। ତାହେଲେ ପଇସାଟା ବୋଧେ ଆମ ରଜ ପାଇଁ ଆସିଛି ହେଲା। ତ ସେଥିପାଇଁ ରଜ ପାଇଁ ମାନେ ଜିନିଷ କିଣା ହେବ। ତ ସେଥିପାଇଁ ଆମେ ଯାଉଛୁ କିଛି ଛୋଟ ମୋଟ ପ୍ଲାଷ୍ଟିକ୍ ଫୁଲ ଏକା ଆଣିବା ଆଉ ଟିକେ ସଜେଇବା ହେଲା, ତ ଟିକେ ଭଲସେ ଏଥର କରିବା। ତ ଭାଇଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ମାନେ ଏଇଟା ଯେଉଁ ମୁଁ କହିଲି କି ମାନେ ଏଇ ପଇସାରେ ମୁଁ ଫୁଲ କିଣିବି, ତ ଏଇଟା ତ ଜଷ୍ଟ ମଜାକରେ କହିଲି ବାସ୍। କିନ୍ତୁ ଗୋଟେ ଖୁସି ଲାଗେ ଯେ ମାନେ ସୁପର ଚାଟ୍ ଗୋଟେ ଆସିଲେ ଯେ ମାନେ ଗୋଟେ ଖୁସି ଲାଗେ, ଗୋଟେ ମାନେ ମୋଟିଭେସନ୍ ଭଳିଆ ଲାଗେ ହେଲା। ଆକ୍ଚୁଆଲି ଏଟା 200 ଟଙ୍କା ଆସିଛି, ମାନେ ଏଠୁ 60% ଆମେ ପାଇବା, ଆଉ 40% ୟୁଟ୍ୟୁବ୍ କ'ଣ କହିବ ନା ଚୁବେଇ ଚୁବେଇ ଖାଇବ, ଆଉ 60% ମାନେ 120 ଟଙ୍କା। ତ 120 ଟଙ୍କା ନେଇକି ଆମେ ଫୁଲ ଆଣିବା ଆଉ। ଓକେ, ତ ସେ ଭାଇଙ୍କୁ ବହୁତ ଆଉ ଥରେ ଧନ୍ୟବାଦ। ଆହୁରି ମଧ୍ୟ ଗୋଟେ କଥା, ଜଣେ ଭାଇ ଆମ ନ୍ୟୁ ମେମ୍ବରସିପ୍ ନେଇଛନ୍ତି, ତ ତାଙ୍କ ନାଁ ହେଉଛି ରାଜେନ୍ଦ୍ର ଦାସ। ଆଉ ସେ ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ଚ୍ୟାନେଲଟା ମେମ୍ବରସିପ୍ ନେଇଥିବାରୁ। ତ ଚାଲନ୍ତୁ ଆଉ ବକର ବକର ମାନେ କରିବାନି, ତ ଆମର ମାନେ ପ୍ଲାନ୍ଟା କ'ଣ ଶୁଣେଇଦେବା। ତ ପ୍ଲାନ୍ଟା ଆମର ଆଜିକା ଏହା ହେଉଛି କି ଏବେ ଆମେ ଲଙ୍ଗଳେଶ୍ୱର ଯିବା ଆଉ ସେ ରଜ ପାଇଁ ଫୁଲ ଆଣିବା। ଆଉ ମୋ ସାଙ୍ଗ ଉମେଶ ବି ଆମ ଘରକୁ ଆସିବ, ମାନେ ବୋର୍ଡ଼ ଫୋର୍ଡ଼ ଫିଟିଂ ହେବ। ମୋର ସେଗୁଡ଼ା ଉପରେ ଟୋଟାଲ୍ ନଲେଜ୍ ନାହିଁ ହେଲା। ତ ବୋର୍ଡ଼ଟା ଫିଟିଂ ହେବ, କାରଣ ସେମାନେ ଚାର୍ଜିଂ ଫାର୍ଜିଂ ଅଡ଼ୁଆ ହେଉଛି, ଲ୍ୟାପଟପ୍ ଚାର୍ଜର ପୁଣି ମାନେ ଲ୍ୟାପଟପ୍ ଚାର୍ଜିଂ ହେଉଛି, ପାୱାର ବ୍ୟାଙ୍କ ଚାର୍ଜିଂ ହେଉଛି, ମୋବାଇଲ ଚାର୍ଜିଂ ହେଉଛି, କେତେ କ'ଣ ଚାର୍ଜିଂ ହେଉଛି। ତ ସେଥିପାଇଁ ସବୁ ଗୁଡ଼ାକ ସବୁ ମାନେ ପ୍ରୋବ୍ଲେମ୍ ସବୁ ଆଜି ସଲ୍ଭ କରିଦେବା। ଆଉ ସେଟଅପ୍ଟା ବି ଆପଣମାନଙ୍କୁ ମୁଁ ଦେଖେଇମି। ତ ଏବେ ଚାଲ, ଆମର ଗେଟ୍ ଫେଟ୍ ଖୋଲିକି ବିଜୁ ମୁଖୀ ପୁରା ବାହାରି ପଡ଼ୁଛି, ଦେଖିପାରୁଥିବେ ବିଜୁ ରେଟ୍ ମାନେ ଗେଟ୍ ଫେଟ୍ ଦେଖିପାରୁଥିବେ, ମାନେ ବିଜୁ ଉପରେ ବାହାରି ପଡ଼ୁଛି, ମୋ ସାଙ୍ଗ ଉମେଶ ବି ଏଠି ବାହାରି ପଡ଼ୁଛି। ତ ସେ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଲଙ୍ଗଳେଶ୍ୱର ଯିବା। ଆଉ ମୁଁ କେବେ ପ୍ଲାଷ୍ଟିକ୍ ଫୁଲ ଏକା ମୁଁ କେବେ କିଣିନି ହେଲା, ତ ଆଜି ମାନେ ଜାଣିଦେବା କି ମାନେ କେମିତି କ'ଣ ରେଟ୍ ଆସେ।
ରେଟ୍ କେମିତି?
ଆଉ ହଉ, ଗାଡ଼ିଟା ବାହାର କରିବା। ଓକେ, ତବେ ଚାଲ ଆମର ରେଟ୍ ଫେଟ୍ ବୁଝି ଆପଣଙ୍କୁ କହିବା ଯେ କେତେ କ'ଣ ପଡ଼ିଲା କ'ଣ ନାହିଁ, ସବୁ କିଣିକି ଆଣିବା ହେଲା। ତ ଚାଲ ଯିବା। ଆସିଗଲେ, ତବେ ଯିବା। ହଁ, ଆପଣ ଦେଖିପାରୁଥିବେ ଆମର ତିନି ଜଣ ପୁରା ବାଇକ୍ରେ ମାନେ ଯାଉଛେ, ଆଉ ଆମେ ଲଙ୍ଗଳେଶ୍ୱରରେ ମାନେ ଫୁଲ କିଣିବା ପାଇଁ ଯାଉଛେ ହେଲେ।
ହଁ, ଫୁଲ କିଣିବା, ଦେଖିବା, ଆଣିବା, ରଜ ଦୋଳି ସଜିବା।
ତ ସେଥିପାଇଁ ଆମ ରାସ୍ତାରେ ବର୍ତ୍ତମାନ ଚାଲୁଛେ। ତ ରାସ୍ତାରେ ଯାଉ ଯାଉ ମାନେ ବାଲି ଧୂଳି ଉଡ଼ୁଛି ପୁରା ଅଲଗା ରେଟ୍ର ହେଲା। ତ ସେଥିପାଇଁ ଏଠି ଆଉ ମାନେ ବକ ବକ କରିବାନି, ତ ଡାଇରେକ୍ଟ ପଳେଇ ଚାଲନ୍ତୁ ଆମ ଲଙ୍ଗଳେଶ୍ୱର। ତ ଲଙ୍ଗଳେଶ୍ୱର ମାର୍କେଟରେ ଏବେ ଦେଖା ହେବା ହେଲା।
ମଙ୍ଗଳେଶ୍ୱର ମାର୍କେଟ ଦେଖିବା, ଫୁଲ କିଣିବା, ସେଠି ଦେଖିପାରିବା ସବୁ।
ଚାଲ ପଳେଇ ଚାଲ ହେଲା, ମାରିକି ଯିବା। ଆଜି ଡ୍ରାଇଭର ବିଜି ହେଇଯାଇଛି।
ଡ୍ରାଇଭର ଭଲ ଡ୍ରାଇଭର, ଗାଡ଼ି ଆସେ।
ଓକେ ଚାଲ। ତ ବର୍ତ୍ତମାନ ଆମର ଆସିକି ଫୁଲ ଦୋକାନଟେ ବର୍ତ୍ତମାନ ପହଞ୍ଚି ଯାଇଥିଲେ। ତାପରେ ଆମର ଏଇ କଲର୍ ଗୋଟେ ଆଉ ଗୋଟେ ଏଇ କଲର୍ ନେଲେ, କାରଣ ଏଇଠି ସବୁ ରେଟ୍ ଅଛି ନା, ଆମର ଆଉ ନେଇପାରିଲେନି ହେଲା। ତ ଦୁଇଟା କଲର୍ ଆମର ନେଇଛେ। ଓକେ ଯିବା, ଆଉ ଖାଲି ସେ 5 ପେନ୍ ଗୋଟେ ନେଇଯିବା।
ଯିବା। ହଁ, 5
ଚାଲ।
ଏଇଠି ଅଛି ଗୋଟେ 5। ଜାଣୁଛୁ।
କିସ ରେ ଏଠି କିସ?
ଏଇଟା।
ହଉ ହଉ,
ମୋ ଛାତ ପଳେଇ ଯିବା ଏପଟେ ହେଲା। ଆମେ ଏଧର
ଏଇଠାରେ ଗାଡ଼ିଟା ରହିବ।
ହଁ, ଗାଡ଼ି ସହିତ ମୁଁ ଚାଲିଯିବି ରାସ୍ତାଟା ଏପଟେ ହେଲା, ପିଲାଟି ପଳେଇଯିବି କେନା ଯିବ ନା ତାର।
ନା ନା, ଆରେ 5 ଏଇଠୁ 5 ମିନିଟ୍ ରାସ୍ତା ଛାଡ଼ି ଦେଇ ଆସିବି।
ଏ ରାଜୁ ସାଇକେଲ ପଡ଼ିଯିବ, ସାଇକେଲ ଖରାପ ହେଇନି, ଭଲ ଥିବ।
ଭଲ।
ହଁ
ପନିକି ନିଆ ପଳେଇ ଆସିଲୁ ଯେ କାଇଁ?
ହଁ,
ହଁ।
ଏଇଗୁଡ଼ା ତ ଏଇଗୁଡ଼ା କିଣିଛୁ ନା ଗୋଟେ?
ସେଇଠି ଥିଲା ତ। ହଁ,
ଏଇଗୁଡ଼ା ସଜାଡ଼ି କହୁଥିଲ ତ।
କୁଦାଳ, ଏଇ କୁଦାଳ, ପନିକି, ପହଁରା ସବୁ ଏଇ ସେ ଘରକୁ
କୋଉଠି ଥିଲା?
ଚେୟାର ଗୋଟେ କିଣିଛୁ ବେ?
ପଶୁନି, ସାପ ପଶିଛି।
କେନେ? କି ସାପ ଲୋ?
ଫିନାଇନ୍ ରଖିନ ନା ତ?
କି ସାପ?
ଫିନାଇନ୍ ଗୋଟେ ରଖିବୁ ହେଲା, ସାପ ଫାପ ଗଲେ ଫିନାଇନ୍ ଗୋଟେ ଛିଞ୍ଚି ଦବୁ।
ଏଇ ଯା କି ସାପ ବୋଲି ତାର ମୁଁ ତ ଇଏ ଘର ଛଞ୍ଚ ଦେଇଥିଲି, ବାହାରି ଆସିକି ସେଠି ଗୋରୁ ଘର ବାନ୍ଧିକି ଆସିବା ବେଳକୁ ସେଇ ବାଟେ ଚାଲିଗଲା ଜାଣୁ।
କି ସାପ ଦେଖିନ?
କୋଉ ପଟେ?
କି ସାପ ବୋଲି ମୁଁ ଚିହ୍ନିନି।
କୋଉ ଘରକୁ? କୋଉ ଘରକୁ?
ଏଇ ହାଣ୍ଡିଶାଳକୁ
ନା,
ସାପ ନା କିସ କିଆଣି।
ନୂଆ ଘର ହେଇଛି ସବୁ, ସେଇଗୁଡ଼ା ସବୁ ବସିବ ନା?
ଫିନାଇନ୍ ନାହିଁ।
ହଁ,
ସେ
ଫିଲାଇନ୍ ନା ସରିଯାଇଛି।
ଫିନାଇନ୍ ଆଣିକି ରଖିବୁ ହେଲା।
ଫିନାଇଲ୍ ସରିଯାଇଛି।
ଆଗେ ଫିନାଇନ୍ ରଖିବୁ ଘର ଭିତରେ, ଛିଞ୍ଚି ଦେବୁ ଆଗେ ଚାରିଆଡ଼େ ନବନି ତାକୁ।
ଏ ମା, କିସ କରିବି ବେ? ଏଇ ବାଟେ ଏଇଟା ଏ ତ ବଣ କୁକୁଡ଼ା।
ସେଦିନ ଗୋଟେ ମାରା ହେଇଥିଲା ଏଠି ବୁଢ଼ା ପୋକ, ମାନେ ବୁଢ଼ା ସାପ।
ଟର୍ଚ ମାରିକି ଯିବ, ଟର୍ଚ ମାରିକି ଦେଖି।
ଏଇ ବାଟେ ଚାଲିଗଲା ଖାଲି ହେଇଟା ଏତିକ ଖଣ୍ଡେ ମତେ ଦିଶିଲା।
ଟର୍ଚ କାଇଁ? ଟର୍ଚ କାଇଁ?
ଆରେ
ରୋଷ୍ଟ ହେଇଠି କାଢି ଆଣି ସେଇ ଘରୁ।
ରୁହ ଦେଖିବା, ରୁହ ଦେଖିକି ରମେଶ।
ସେ ଘର ଏଇଟା ନୁହେଁ, ଏଇଟାର ମୁଁ ଛଞ୍ଚ ଦେଇଥିଲି, ଏଇ ଖଣ୍ଡ ଫାଟି ଯାଇଛି ନା।
ହେଇ ଏଇପଟେ ଦେଇ ଯାଇଛି, ଏଇଠି କଣ ଗୋଟେ କଣ ଯାଇଛି ଏଇପଟେ ଦେଇ।
ହଁ, ହେଇ ଏଇ
ଇଏ କଣା ଫଣା ଯଦି ଫାଷ୍ଟ ବୁଝିଥିବ, ସେଇଥିପାଇଁ ମୁଁ ସେଦିନ ଶାଢ଼ୀ ମାରିଥିଲି।
ବେ କଣା ଗୁଡ଼ା ଛିଟା ବେଳା ଦିଆ ହେଇଛି, ସେ ପାଖରେ ଅଛି।
ଦେଖନ୍ତୁ କେମିତି ଶାଢ଼ୀ ମାରା ହେଇଛି, ଏଟା ସେଟା ଗୋଟେ।
ଟିକେ ଟିକେ ଦେମି ନା, ମୁଁ ଏକା ବେଳେ କିସ କରିମି କହ?
ସିଏ ତ ଠିକ,
ଏପଟୁ ଯାଇତି ରାସ୍ତା କୋଉଠି? ଏ ଘରକୁ
ସେପଟେ
ଏପଟ ରାସ୍ତା।
ସେପଟେ ଅଛି।
ଏଇ ଘର ପଳେଇ
ସେ ଘର ଇଏ ହେଇନି, ଅଙ୍କୁର ଛିଟି ବେଳା ଦିଆ ହେଇଛି।
ହଁ,
ହେଲେ ସେ
ରହ, ଦେଖି ପଶନି, ଖାଲି ତୁ ଟର୍ଚ ମାର ଖାଲି
ଦେଖିବା ସାଙ୍ଗେ
ମୋତେ ତ ସେତେବେଳୁ ଇଏ ମାରୁଛି, ମୁଁ କିସ
ଦେଖିକି।
କେତେବେଳେ ଦେଖିଲ?
ବେ ହେଇ ଦେଖିକି ମୁଁ ପନଖିଟା, ମୁଁ ପନଖିଟା ଛୁଆ ଗୁଡ଼ା କିସ କଲା, ହେଇ ପନଖି ପହଁରା କୋଦାଳ ଆଣିନି ସେ ପାଖରୁ।
ନା, ଇଏ ପଳେଇଛି ନା ନା ଅଛି?
କିଏ ଜାଣେ ତ ଜାଣେ।
ପଳେଇ ରହିବନି।
ଆମର ତ ପୂଜା ଦିଆ ହବ ଏ ଇଏ
ସେ ଦେଖାଯାଉଛି ତା ପାଇଁ।
ହେଇ ଯା ମାଳି ଦୁଆରୁ
ହଁ, ସିଏ ହେଲା ମନସା ପୂଜା ଆସିଗଲା ନା, ସେଇଥିପାଇଁ ସେ ଦେଖାଯାଉନି।
ହଁ, ଜାଣିଛ, ସେ ଆସିଲେ ଦେଖାଯିବେ।
ଡଉଳ ଆଣିକି ଆମର ଦିଆ ହୁଏ ସବୁ ବର୍ଷ, ଜାଣୁ।
ହୁଁ, ଦେଖିକି ଯିବ ଲାଇଟ୍।
ଏ ମନସା ପୂଜା ପରଦିନ ଯେ
ହଁ ହଁ
ବଲ୍ ନାହିଁ, ବଲ୍
ନା,
ଇଏ ଘରେ ଭଲ
ହଁ, ହେଇ ଏଇଟା ଜଳେନି।
ଇଏ ଘରେ ବଲ୍ ନାହିଁ।
ଏତେ ଖର୍ଚ୍ଚ କରୁଛୁ, ଗୋଟେ ବଲ୍ ଆଣିକି ରଖିଦେବୁ ଘରେ।
ଖର୍ଚ୍ଚ କଥା ନା, ବଲ୍ ଅଛି ହେଲା, ଏ ମାନେ ଲାଇନ୍ ବୋର୍ଡ଼ ଏକା ସଜଡ଼ା ହେଇନି ହେଲା, ବୋର୍ଡ଼ ଏକା ସବୁ ଅଛି।
ଦେ ମୁଁ ସଜାଡ଼ି ଦେମି ଆଜି।
ହେଇ ହେଇ ହେଇ, ଆଜି ଇଏ ଆସି ସବୁ ଠିକ୍ କରିଦିଆଯିବ ଲାଇଟ୍ ଫାଇଟ୍ ହେଲା।
ସେ ଅନକୁ ତ ଘର ଇଏ ହଉଛି, କିସ ସଜାଡ଼ିବୁ, କିସ ଛାତ
ଲାଇଟ୍ ପ୍ରବଳ ଆମ ଘରେ ହେଲା, କିନ୍ତୁ ସେଇ ଲଗେଇବାଟା ପ୍ରୋବ୍ଲେମ୍ ହେଉଛି।
କେ ଘର ଏଠି ବୁଣ କି ମତେ ଆଣି ତ ମୁଁ ନଗି ଦଉଛି, ପୁରା କରିଦେଇ ଯାଉଛି ପିଠି।
ହଉ ହଉ, ଇଏ ଅଛି ମାନେ ଆମର ଆଉ ଟେନସନ୍ ନାହିଁ।
ସନ୍ଧ୍ୟା ହେଲେ ବି ମୁଁ ପଳେଇ ହେଲା।
ଏଇ ସେ ବେ ସେ ଘରର ବଲ୍ ଜଳେ,
ପୁରା ଫିଟିଂ କରି ସାରି ମାନେ ଦେଖିଦବ ଆଉ। ହଁ,
ଓହୋ,
ଏଇଟାର ଜଳେନି। ଏଇଟାର ଏଇଟା ଜଳିନେ ଯା ଦୁସେ। ଏ ଘର ବି ନାହିଁ, ସେ ଘର ବି ନାହିଁ।
ହୁଁ ହୁଁ ହୁଁ
ତୁ ଯାହାର ଗୋଟେ ଫିନାଇଲ୍ ଆଣିକି ରଖିବୁ ହେଲା।
ଲାଇନଟା
ଫିନାଇଲ୍ ବି,
ଫିନାଇଲ୍ଟା
ଲାଇନ ତ ପାଇଖାନାର ପଡ଼େ ନା, ସରିଯାଇଛି।
ଫିନାଇଲ୍ ଆମର ସବୁ ଆଣା ହୁଏ ହେଲା, ସେଟା ସରିଯାଇଛି ଏଟା।
କାହିଁକିନା ଗୋଟେ ଫିନାଇଲ୍ ରହିଲେ ଚାରି ପାଖରେ ଛିଞ୍ଚି ଦେନେବେ,
ହେଇ ଦେଖ ଦିଦି,
କିସରେ ରଖିଦେ, ମୁଁ କାର୍ଡ।
ରଜ ପାଇଁ ଫୁଲ ଆସିଲେ। ଆରେ ଇଏ ଫୁଲ ଗୁଡ଼ା ମାନେ ପ୍ଲାଷ୍ଟିକ୍
ଚାରି ପାଖରେ ଛିଞ୍ଚି ସାପଟା ଆସିବନି।
ମୁଁ ନିଜେ ଦେଖିନି, ଆଣ ତ ଭାଇ, ଆଣ, ମୁଁ ନିଜେ ଦେଖିନି, ଆଣ।
ଫୁଲ ଗୁଡ଼ା। ହେଇ ଦେଖ ଗାଇ,
ତୁ ଦେଖିନୁ?
ମୁଁ ତ ସେତେବେଳୁ ଇଏ କରିକି ସେଇ
ଓଇ, ୟାକୁ ନେଇଥିଲୁ କି ସମୟ କରୁ
ନେ ଧର ଧର।
ବେ?
ହଇ
ଫ୍ଲିପକାର୍ଟରେ ଏତେ ବଡ଼ ଜିନିଷ ଅର୍ଡ଼ର କରୁଛୁ ନା ତ କିସ?
ଏ କିଏ ଆଣିଲା ତ?
କିଏ?
ସେ ବେଟ ଚେୟାର ଆସିଲା।
ମୁଭିଂ ଚ୍ୟାନେଲ୍ ନା।
ହଁ,
ହଁ, ଚେୟାର ଦେଖା ତାକୁ।
ଆଗଲିଆ
କେତେ ବୋଲା ଏଟା?
ମୁଁ ତ ସେଇ ଫୋନ୍ ଦେଖିକି ମୋର ତ ଇଏ ନାଲିଆ ନାହିଁ, ସେଟା ଧଳା ନା କଳା ନା ସେଟା।
ଧର ଟିକେ ଭାଇ। ଏଇଟା ମାନେ କୋଉଠି ଦବ ଭାବୁଛ କି?
ହାଇ ନା ନା, ଦୌଡ଼ ଦେମିନି, ସେ ବସ
ଦୌଡ଼ର ଦୌଡ଼ର ଆଉ
ଏଇ ଏଟା ବେକରେ ଫାଶୀ ଦିଆ ଆଉ।
ସାଇଡ଼୍ରେ ଦେବେ, ଦେଲେ ରିଲ୍ସ ଖାଲି ଭଲ ଦେଖାଯିବ।
ହଁ, ଏଇ ଏମିତି ରହିବ ଆଉ ଏମିତି।
ବେ ମୁଁ ଛଞ୍ଚ ଦେମି କାଲିକି, ଆଉ କାଲି ତ
ସେ ପିଢ଼ା ପାଖରେ ରାଉଣ୍ଡିଂ କରିଦେବେ,
ହଁ, ଜାଣି, ଏଇ ଏମିତି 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 ରହିବ
ତାଡ଼ା ହବନି ନା, କାଲିକି ପରଦିନକୁ ତାଡ଼ା ହବନି। ମୁଁ କହିଲି ଆଜି ସଞ୍ଜବେଳେ ଏଇଗୁଡ଼ା ଆଉ ଟିକେ
ରାଉଣ୍ଡିଂ କରିଦେଇଯିବ ପୁରା।
ନା, ବସ ସାଇଡ଼ଟା ଫାଙ୍କା ରଖିବ।
ନାକୁ ଦେଇ
ହଁ, ସେଇଟା ଫାଙ୍କା ରହିବ।
ହଁ, ସେଇଟା କହୁଛି, ରାଉଣ୍ଡ କେମିତି ଆଉ
ହଁ
ସେ ଇଏ ପନଖି ନେଇକି ଭୋଗିଛି, କୋଦାଳ ନେଇକି ସେଠି ଭୋଗିଛି, କେତେ ଜିନିଷ ଦେଖିନି।
ଏମିତି। ଏଇଟା ମିକ୍ସ କଲେ ଭଲ ହବ। ହଁ, ହେଇ ତ।
ହଁ, ଦେଖାଯିବ, ମୁଁ ପୁରା ମସ୍ତ ଦେଖାଯିବ, ଘୁରିଲେ ମସ୍ତ ଦେଖାଯିବ।
ସେଗୁଡ଼ା ବାହାଘର ହେଲାନି କି
ଗୋଟେ ଗୋଟେ ଇଏର ଦବୁ ଦବୁ।
ଆଉ ଇନଷ୍ଟାରେ ତ ଜାଣିଛନ୍ତି, ପୁରା ଖତରନାକ ଫିଲ୍ଟର, ଆଉ ଖତରନାକ ଫିଲ୍ଟର ଖତରନାକ ଦେଖାଯିବ।
ଏଇଟା ଝିକ୍ ଝିକ୍ ବଢିଆ ହବ ରାତିରେ।
ଆଜ୍ଞା ଆମର ସେ ଗୋଟେ ରିଲ୍ସ କରିବ ନା।
ଏଇଟା ରାତିରେ ଭିଡ଼ିଓ କରିବା।
ଗେଲି ପାଇଁ ଗେଲି କୋଉଟା ଭଲ ହେଇଛି?
ରାତିରେ ପାଇଁ ଏଇଟା ଭଲ ଭିଡ଼ିଓ ଜାଣୁ, ରାତିରେ ଚିକ୍ ଚିକ୍ ଜାଣୁ, ଖାଲି ଲାଇଟିଂ ଗୋଟେ
କିଟା ଥିଲା
ଇଏ
ନଉଛୁ।
ଲାଇଟିଂ ଦେଇଦେବ, ଆଜି ବି ଲାଇଟ୍ ଅଛି ଆମର।
ମାନେ କଲର୍ ମସ୍ତ ହେଇଛି ତ। ହଉ ତାହେଲେ, ହଉ ଗୁଛେଇ ରଖିଦେ, ବୁଟ୍ ଫୁଟ୍ ସବୁ ଆଣ, ସଜଡ଼ା ହବ।
ଦେଇକି ଦେଇଦିଅ ସବୁ
ଇଏ ଗୋଟେ କାମ କରିବ।
ଓ ଅତ ଦିନ କାଇ ଇଏ ଦେଖତେ ପାଇଲୁନି, କାଇ ବିଦେଶ
ଆରେ ସେ କାମ କରେ ନା ତୁ
କି କାମ?
କାମ ଯେ କାମ
କାମ, ତାର ଦୋକାନ ଏପଟେ, ପୁଣି ସେପଟେ ସେ ଇଏ ମାନେ ଫ୍ଲାଇବୁଡ଼ ନେଇ ସବୁ ବସାଇ ସେ
ଏଇନା ବୁଟ୍ କରିଦବା, ଏଇନା ବୁଟ୍ କରିଦବା।
ନା।
ହଁ
ଏଇନା ବୁଡ଼ କରିବନି, ଏଇନା ଏଇଟା ରଖିଦିଅ, ଆଉ ବେଶୀ ମୁଡ଼ିବନି, ମୁଡ଼ତେ ହବନି।
ହଁ ହଁ ଭାଇ।
ଏବେ ତାର
ରଖିଦେ। ହଉ, ଏବେ ବୁଟ୍ ଫୁଟ୍ ସଜାଡ଼ିବା। ତ ବର୍ତ୍ତମାନ ଦେଖିପାରୁଥିବେ ରାତି ପୁରା ହେଇଗଲାଣି, ଆଉ ଆମର ଏଠି ସବୁ ଇଲେକ୍ଟ୍ରିକ୍ କାମ ଚାଲିଛି। ଦେଖିପାରୁଥିବେ କେତେ ଗୁଡ଼ା ବୋର୍ଡ଼ ଏଠି ପଡ଼ିଛି, ଆଉ ସବୁ ମାନେ ବୋର୍ଡ଼ରୁ 5 ପିନ୍ ଗୁଡ଼ା ଖୋଲିକି ସେଇଠି ଲଗା ହେଉଛି ହେଲା, କାରଣ ସେଇଟା ଆମ ସେଟଅପ୍ରେ ଲାଗିବ, ତ ସେଥିପାଇଁ ସେଟା ଆଗେ ସଜଡ଼ା ହେଉଛି। ହଁ, ଆଉ ଆମର ମିସ୍ତ୍ରୀ ବର୍ତ୍ତମାନ ଏଠି ବସିଛି, ସେ ସଜାଡ଼ି ସବୁ। ତାପରେ ମାନେ ବାହାର ଲାଇଟ୍, ଆହୁରି ଆମ ମୋ ରୁମ୍ରେ ସିଆଡ଼େ ମାନେ ଲାଇଟ୍ ନାହିଁ, ସିଆଡ଼େ ସବୁ ଲାଇଟ୍ ଫାଇଟ୍ ସଜଡ଼ା ହେବ। ଆହୁରି ବହୁତ କିଛି କାମ ଅଛି, ତ ଦେଖିବେ ଭ୍ଲଗ୍ରେ। ଆଉ ବର୍ତ୍ତମାନ କାମ କରୁ କରୁ ବହୁତ ଟାଇମ୍ ହେଇଗଲାଣି, ଆଉ ଏଠି ଦେଖିପାରୁଥିବେ ଆମର ବୋର୍ଡ଼ ପୁରା ଫିଟିଂ ହେଇସାରିଲାଣି। ହଁ,
ହୁଁ, କାମ ସରିଯାଇଛି। ଏଇଟା ଖାଲି
ହଉ, ତ ଏଠି ଆମର ବୋର୍ଡ଼ ଫିଟିଂ ସରିଗଲାଣି, ଆଉ ବିଜୁ ଏଠି ଏଡ଼ିଟିଂ କରୁଛି, ଦେଖିପାରୁଥିବେ। ତ ସେଟଅପ୍ ଆମର ମାନେ ଦେଖେଇବା ମାନେ ଆପଣମାନଙ୍କୁ ଯେଉଁମାନେ ମୁଁ କହିଥିଲି, ଏଠି ଆମର କିବୋର୍ଡ଼ ଗୋଟେ ଆସିଛି, ମାଉସ୍ ଗୋଟେ ଆସିଛି, ଆଉ ଏଇ
ଆଉ ଗୋଟେ ହେଡ଼ଫୋନ୍ ଆଇଛି, ଯେଉଁଟାକି ଲାଇଟ୍ ଜଳିବ, କିନ୍ତୁ ଏତେବେଳେ ଲାଇଟ୍ ଜଳି ହବନି।
ହଁ, ତ ଆଉ ଗୋଟେ ହେଡ଼ଫୋନ୍ ଆସିଛି, କାରଣ ବହୁତ ଡିଷ୍ଟର୍ବାନ୍ସ, ଆଉ ଏ ଲ୍ୟାପଟପ୍ରେ ଏତେ ସାଉଣ୍ଡ କମ୍, ମାନେ ଗୋଟେ ସ୍ପିକର୍ ଗୋଟେ ପ୍ରାଇସ୍ ମାନେ ଦେଖତେ ଗଲେ ହେଉଛି 1500, 2000, 1000। ତ ଇଏ ବି ଗୋଟେ ହଜାର, ମାନେ ସେମିତି 900, 800 ଏମିତି।
ଇଏ ହେଉଛି ଡିଷ୍ଟର୍ବିଂ କରିବନି, ମାନେ ତମେ ଯାହା ସାଉଣ୍ଡ କହୁଛ ମତେ 50% କମ୍ ଶୁଣାଯାଉଛି।
ହଁ, ତ ସେଥିପାଇଁ ଏବେ ଏଡ଼ିଟିଂ ହେଉଛି, ବସିଛି ଏଠି, ମାନେ ଶାଢ଼ୀ ଫାଢ଼ୀ ମାରି ଦିଆଯାଇଛି, ଉପରେ ଫ୍ୟାନ୍ ଲଗେଇ ଦିଆଯାଇଛି, ପୁରା ମସ୍ତ ନାଇଁ ସାର୍?
12 ମିନିଟ୍ ସରିଯାଇଛି ଆଉ ଟୋଟାଲ 28 ମିନିଟ୍ ଅଛି।
ଫିଲିଙ୍ଗସ୍ ଗୁଡ୍ ତ ପୁରା।
ଭାଇ ଏମିତି କରିବ ନା ହେଲା, ଏମିତି ଅଛି
ହଁ, ବାସ୍ ଏମିତି କରିକି ସେଇ ମାନେ ଗୋଡ଼ ଉପରକୁ ଉଠି ଦେଇକି ମାନେ କାମ କର, ନହେଲେ ମଶା ଖାଇଯାଉଛି ନା।
ପୁରା ଉଞ୍ଚା ରହୁଛି ବାହାରିବ ପୁରା। ନିଅ ହେଇ ନିଅ ହେଇ। ଆଉ ଆମ ଏଠି ସର୍ଟ ଜାଗା ତ ଆମ ମାନେ ଘୁରିକି ଯାଇ ହଉନି। ଏମିତି କରିବ,
ନା, ଆଉ ଖାଲି ଗୋଟେ ଜିନିଷ ଦରକାର, ମଶା ଧୂପ ନା ସାର୍?
ହଁ, ଏମିତି କରିବ, ଏମିତି ଘୁରି ପଡ଼ିଲ, ବାହାରି ପଡ଼ିଲ।
ହଁ, ହଉ। ଏ
ନଅଟା ଆଣିଥିଲି ଭଲ କରିକି।
ଖାଇବା ସେଇଠି ତା ଭିତରେ ଅଛି।
କଣ?
ଓକେ, ତ ବର୍ତ୍ତମାନ ତ ବହୁତ ରାତି ହେଇଗଲାଣି। ଆପଣମାନଙ୍କୁ ମୁଁ ମାନେ ଯେମିତି କହିଥିଲି ଆମ ସେଟଅପ୍ ଦେଖେଇନି, ତ ସେ ସେଟଅପ୍ ହେଇଗଲା। ଏବେ ଖାଲି ସେଟଅପ୍ ହେଇଗଲା, ଏବେ ଖାଲି ମାନେ ବାସ୍ ଗୋଟେ ଜିନିଷ ବାକି ଅଛି କି ମାନେ ଟେକ୍ସଟ ଲାନ୍। ଆପଣମାନେ କହିଥିଲେ କି ମାନେ ଗୋଟେ ଟେକ୍ସଟ ଲାନ୍ କରିବା ପାଇଁ, ତ ଏବେ ଖାଲି ସେଇଟା ବାକି ଅଛି, ତ ସେଇଟା ବି ଖୁବ୍ ଖୁବ୍ ଜଲ୍ଦି ଆସିଯାଉଛି। ଓକେ, ଖୁସି ତ? ତ ରହୁଛି, ବାଇ ବାଇ, ଟାଟା। ପୁଣି ଦେଖା ହବ ଆସନ୍ତାକାଲି ଭ୍ଲଗ୍ରେ। ଆଉ କ'ଣ, ଆଉ କିଛି ନାହିଁ।